ରାଜ୍ୟରେ ଚାଇନା ଭୂତାଣୁ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା 39କୁ ଛୁଇଁଲା, ଆଉ ବଢ଼ାଇଲା ସରକାରଙ୍କ ମୁଣ୍ଡବ୍ୟଥା। ସମସ୍ତ ବ୍ୟବସ୍ଥା କଡ଼ାକଡ଼ି ଥିବାବେଳେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢ଼ିବା ଯୋଗୁଁ ପ୍ରଶାସନ ନେଇଛି କଡ଼ା ପଦକ୍ଷେପ। ଏଣିକି ଜିଲ୍ଲାରେ ବନ୍ଦ ହେବ ବାଇକ୍ ଚାଳନା ଏବଂ ସାମାଜିକ ଦୂରୀକରଣକୁ ଦୃଷ୍ଟିରେ ରଖି ଦୋକାନ ବଜାର କେବଳ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ହିଁ ଖୋଲାଯିବ। ଆଜି ଏନେଇ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଗଜପତି ଏସ୍ପି ସାରା ଶର୍ମା ଓ ଜିଲ୍ଲାପାଳ ଅନୁପମ ଶାହ ଜିଲ୍ଲାର ବିଭିନ୍ନ ବିଷୟକୁ ଦୃଷ୍ଟିରେ ରଖି ଆଲୋଚନା ପୂର୍ବକ ସୂଚନା ପ୍ରଦାନ କରିଥିଲେ।
ହଁ, ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆମର ଲକଡାଉନକୁ ବହୁତ ଦିନ, କାଫି ଦିନ ହେଇଗଲାଣି ଆଉ ଆରାଉଣ୍ଡ 90% ଲୋକ ତ ଏହାକୁ ମାନେ ମାନୁଛନ୍ତି, but few people, few cases ଆମର ନଲେଜକୁ ଆସିଛି ଯେଉଁଥିରେ ଲକଡାଉନର ଯେଉଁ ରେଷ୍ଟ୍ରିକ୍ସନ୍ ଆମେ ରଖିଥିଲୁ ତାକୁ ମାନୁନାହାନ୍ତି। ପର୍ଟିକୁଲାରଲି ସୋସିଆଲ ଡିଷ୍ଟାନ୍ସିଂ ମେଜର, ଯେଉଁଟା ସବୁଠୁ ବଡ଼ ୱେପନ୍ ଆମ ହାତରେ ଅଛି ଟୁ ଫାଇଟ୍ କରୋନା ଭାଇରସ୍, ତ ସେଇଥିରେ few lapses have come to our knowledge. ତ ଆମର ଯେଉଁ ଏସେନ୍ସିଆଲ ଗୁଡ଼ା ଜିନିଷ ଗୁଡ଼ା କିଣିବା ପାଇଁ ଦୋକାନ ଗୁଡ଼ାକୁ ଆମେ ଏଲାଉ କରିଛୁ ଆଉ ଲୋକମାନେ ଯାଇକି କିଣୁଛନ୍ତି। ଯଦି କୌଣସି ଦୋକାନୀ ସୋସିଆଲ ଡିଷ୍ଟାନ୍ସିଂ ମେଜର ଫଲୋ କରିକି ଲୋକଙ୍କୁ ବିକିବେ ନାହିଁ, ତ we will close that shop. ତାଙ୍କ ଏଗେନଷ୍ଟରେ ପୋଲିସ କେସ୍ ମଧ୍ୟ ହେବ। ତା ସହିତ ଯେଉଁ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଜରକୁ ଫଲୋ ନ କରିକି ସେମାନେ ଲାଇନରେ ଠିଆ ହେଉନାହାନ୍ତି, ଅମାନିଆ ହେଉଛନ୍ତି, ଅଲ୍ those କେସେସ୍ରେ ମଧ୍ୟ ତାଙ୍କୁ ଆମର କେସ୍ କରିକି, ମାନେ ବୁକ୍ କରିକି ଆକ୍ସନ୍ ନିଆଯିବ। ତା ସହିତ ଆମର ଦେଖିବାକୁ ମିଳୁଛି ଲୋକମାନେ ଏସେନ୍ସିଆଲ ରାସନ ଏବଂ ଏସବୁ ଜିନିଷ କିଣିବା ପାଇଁ ବାଇକ୍ ୟୁଜ୍ କରୁଛନ୍ତି। ତ ଆମେ ଆଉ ତାଙ୍କୁ ବାଇକ୍ ୟୁଜ୍ କରିବା ପାଇଁ ମନା କରୁଛୁ। ଆସନ୍ତାକାଲିଠୁ ଯାହା ବି ପରିବା କିଣିବାର ଅଛି, ଏସେନ୍ସିଆଲ ରାସନ କିଣିବାର ଅଛି, ସେମାନେ ଚାଲି ଚାଲି ଯାଇକି ପାଖ ଦୋକାନରୁ କିଣିବେ। ଥର୍ଡ଼ ଜିନିଷ ହେଲା ଆମର ହୋମ୍ ଡେଲିଭରି ଅଫ୍ ରାସନର ମଧ୍ୟ ଆମେ ମୋଡାଲିଟିଜ୍ ଫିକ୍ସ କରୁଛୁ। ୱାର୍ଡ଼ ୱାଇଜ୍ ଆମେ few shops will be earmarking and modalities fix ହେଲା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ମଧ୍ୟ ଜଣେଇଦେବି ଏବଂ that paper also I will provide. ତା ସହିତ ଆମର ମାସ୍କ ୟୁଜ୍ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ମାନେ ମାସ୍କ ନଥିଲେ କଟନ୍ ମାନେ କପଡ଼ା ମଧ୍ୟ ଆପଣ ଲଗେଇ ପାରିବେ ଟୁ ଲେୟର୍ କରିକି। ଆଉ ଏହାକୁ ମାନେ ବହୁଳ ଭାବରେ ୟୁଜ୍ କରିବା ପାଇଁ even Health and Family Welfare Department, Government of Odisha ତରଫରୁ ମଧ୍ୟ ଏଣ୍ଡୋର୍ସ କରାହେଉଛି। ଆଉ ମୁଁ ଏବେ ତ ଆମେ କୌଣସି ଫାଇନ୍ ଆଜି ତ ଆମେ କରୁନାହୁଁ, but in future we will be imposing fine if people don't use mask. ଚତୁର୍ଥ ଜିନିଷ ହେଲା କି ଆମର ରିଲିଜିୟସ୍ ପ୍ଲେସେସ୍ ଯେମିତି ଟେମ୍ପଲ୍ ଆମର ଆମେ ଏଲାଉ କରିଥିଲୁ ଓପନ୍ କରିବା ପାଇଁ ଫର୍ ଯେଉଁ ଠାକୁରଙ୍କର ନୀତିକାନ୍ତି ରହୁଛି ତାକୁ ଫଲୋ କରିବା ପାଇଁ, ଯେଉଁ ଆମର ସେଠି ଯେମିତି ସେଇଥିରେ ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ, but few cases have come to knowledge କି ଆମର ମାନେ ରିକ୍ୱାୟାର୍ଡ଼ ଟାଇମ୍ଠୁ ବେଶୀ ଟାଇମ୍ ଟେମ୍ପଲ୍ ଓପନ୍ ରହୁଛି ଆଉ କିଛି କିଛି ଲୋକ ମଧ୍ୟ ଯାଇକି ଟେମ୍ପଲ୍ରେ ପହଞ୍ଚି ଯାଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, we will be very strict in this. Temples will be open for a brief period. ମୁଁ ଆମର ପ୍ରିଷ୍ଟମାନଙ୍କ ସହିତ ମଧ୍ୟ ଡାକିକି ଆମେ କଥାବାର୍ତ୍ତା କରିଦେବୁ। ଯଦି ସେଇଟା ହିଁ ଯଦି ପସିବୁଲ୍ ନ ହୁଏ, we may consider of closure of temple also. So this is for today's meeting. ଆଉ ଯେମିତି ଆପଣଙ୍କର ମାର୍କେଟ ଟାଇମିଂ ରେଷ୍ଟ୍ରିକ୍ସନ୍ ଯେଉଁଟା ଏସ୍ପି ଆମର କହିଲେ, ଆମର ସକାଳ 6ରୁ ଦିନ 10ଟା ଯାଏଁ ଏବଂ ସନ୍ଧ୍ୟା 5ରୁ 7ଟା ଯାଏଁ ଆମେ ଓପନ୍ କରିବୁ ସବୁ ଏସେନ୍ସିଆଲ ଦୋକାନ ଆଉ ମାର୍କେଟ ପ୍ଲେସେସ୍। ଏବେ ତ ଆମର ଡେଲି ମାର୍କେଟ ଦୁଇ ଭାଗରେ ବିଭକ୍ତ ହେଇଯାଇଛି, so now it is comfortable. ତ ସେଥିରେ କିଛି ଅସୁବିଧା ନାହିଁ। ତ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଏଇ ଟାଇମ୍ରେ ଚାଲି ଚାଲି ଆସନ୍ତୁ, ଏସେନ୍ସିଆଲ କିଣିକି ଘରକୁ ଯାଆନ୍ତୁ। ଆଉ ଗୋଟେ ଜିନିଷ ବି ଅନୁରୋଧ କରିବି, ଥରକରେ 2-3 ଦିନର ବି ଆପଣ ଯେଉଁ ମାନେ ନେଉଛନ୍ତି, ଯେମିତି ଆମର ଷ୍ଟେଟ୍ରେ ମଧ୍ୟ ବ୍ରିଫ୍ କଲାବେଳେ ସୁବ୍ରତ ବାଗଚି ସାର୍ କହିଥିଲେ କି ଏବେ ଏଇଟା ଟାଇମ୍ ନୁହଁ ସଜ ପରିବା ସବୁଦିନ ଆଣିବାଟା, ଆପଣ ଆଣିକି ରଖିପାରିବେ ଏବଂ ତାକୁ ୟୁଜ୍ କରିପାରିବେ। ତ ଏଇଥିରେ ଆଜିର ପ୍ରେସ୍ ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସ ଯେଉଁଟା ଆମେ ଇମ୍ପୋଜ୍ କରିଥିଲୁ, ଯଦି କିଏ ଅମାନିଆ କରିବେ, then strict action will be taken.
Sir, bank ଯାକରେ ଯେଉଁ ଲମ୍ବା ଲମ୍ବା ଧାଡ଼ି ଟଙ୍କା ପାଇଁ ବୋଲି ବହୁତ ଗହଳି ହେଉଛି, ତାକୁ ନେଇ କ'ଣ?
ହଁ, ବ୍ୟାଙ୍କ ପାଇଁ ସେଇଟା ଆଡ଼ଭାଇଜରୀ ତାଙ୍କର ଫିନାନ୍ସ ଡିପାର୍ଟମେଣ୍ଟରୁ ଆସିଥିଲା, ଆଡ଼ଭାଇଜରୀ ଫଲୋ କରିବା କଥା, ସେଇଟା ମଧ୍ୟ ନଲେଜକୁ ଆସିଛି। ଆଜି ଆମେ ଏଲ୍ଡିଏମ୍ଙ୍କ ସହିତ କଥାବାର୍ତ୍ତା କରିକି ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯାଇପାରିବ ସେଇଟା ମଧ୍ୟ we will follow.
କିନ୍ତୁ ଦୁଃଖର ବିଷୟ ଯେ ପ୍ରଶାସନ ଯେପରି ଲୋକଙ୍କ ହିତ ପାଇଁ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଥିଲେ ହେଁ କିଛି ବ୍ୟକ୍ତିବିଶେଷ ଏହି ନିଷ୍ପତ୍ତିକୁ ଅଣଦେଖା କରୁଛନ୍ତି, ଯେଉଁଥିପାଇଁ ଏହି ଚାଇନା ଭୂତାଣୁ କରୋନା ସଂକ୍ରମଣକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। AK14 TV reporting, ପାରଳାଖେମୁଣ୍ଡି।